ଦର୍ଶକ ବନ୍ଧୁ, ଆଜି ଆମେ କରିବାକୁ ଯିବା ସାଧାରେ ଆଳୁ ତରକାରୀ, ଯେଉଁଟାକି ଆମେ ସବୁ ଓଷା ଉପାସରେ ଖାଇପାରିବା। ଏଥିପାଇଁ ଆମେ ଏଠି ଉପକରଣ ନେଇଛି ବିଲାତି, କଞ୍ଚା ଲଙ୍କା, ଗୋଟେ ବଡ଼ ବିଲାତି ମୁଁ ଚପ୍ କରି ନେଇଯାଇଛି, ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ତେଲ, ସ୍ୱାଦ ଅନୁସାରେ ଲୁଣ, ଆଉ ଏମିତି ଚପ୍ କରିକି ଆଳୁ ନେଇଛି, ଆଉ ଏଇ ଯେଉଁ ଜିରା, ଚିନି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ପାଣି। ଗ୍ୟାସ୍ ଅନ୍ କରି ସେଥିରେ କଡ଼େଇ ବସେଇ କଡ଼େଇକୁ ତାତିବା ପାଇଁ ଛାଡ଼ିଦେବା। ଏତେ ଆପଣ ଦେଖିପାରୁଥିବେ, ଆମ କଡ଼େଇଟି ତାତିଗଲାଣି। ଏଥିରେ ଆମେ ତେଲ ପକାଇବା। ସେଥିରେ ଆମେ ପକାଇବା ଚିନି ତେଲ ଦେହରେ। ଏଠି ଲଙ୍କାଗୁଣ୍ଡ ଦେହରେ ହଳଦୀ ଗୁଣ୍ଡକୁ ମିକ୍ସ କରିକି ଆମେ ତେଲରେ ପକାଇବା। ଏବେ ଆମେ ଜିରା ପକାଇବା। ଜିରା ପଡ଼ି ସାରିଲା ପରେ ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡକୁ ମିକ୍ସ କରିଥିଲେ ତାକୁ ପକାଇବା, ଆଉ ବିଲାତି, କଞ୍ଚା ଲଙ୍କା ଏକା ପକାଇଦେବା ଆଉ ତାକୁ କଷିବା। ତାପରେ ସାଙ୍ଗେ ସାଙ୍ଗେ ପାଣି ଦେବା ଟିକେ। ତାକୁ ଟିକେ କଷିବା। ଦେଖିପାରୁଥିବେ, ଆମର କେତେ ବଢ଼ିଆ କଲର୍ ଆସିଛି। ତାକୁ ଭଲ ଭାବେ କଷିବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ୟାକୁ ଆପଣ ଓଷା ଉପାସ ଯେଉଁଥିରେ ବି ଖାଇପାରିବେ, ରୁଟିରେ ହଉ କି ଭାତରେ ହଉ କି ଯେଉଁଥିରେ ହଉ, ଆପଣ ଓଷା ଉପାସରେ ଖାଇପାରିବେ। ଆମର ଏଠି ବିନା ନୋ କଲର୍ ଆଡ଼ରେ ବି ଆମର ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ମସଲା କଷିଲା ବେଳକୁ କଲର୍ ହେଲାଣି, ତରକାରୀ ବେଳକୁ କ'ଣ ହେବ କେଜାଣି। ତାପରେ ଏଥିରେ ଆମେ ଆଳୁ ପକାଇ ତାକୁ ଟିକେ ସେ ମସଲା ଦେହରେ କୋଟ୍ କରିଦେବା। ତାପରେ ଆମେ ସେଥିରେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ଚାହିଁବେ, ସେତିକି ସେଇ ଅନୁସାରେ ପାଣି ଦେବେ। ସେ ଅନୁସାରେ ପାଣି ଦେବେ। ଆମର ଏଠି ଝୋଳ ଅଧିକ ଦରକାର, ସେଥିପାଇଁ ଆମେ ଅଧିକ ପାଣି ଦେଇଛୁ, ଦେଖିପାରୁଥିବେ। ତାପରେ ଆମେ ଏଠି ଗିଲାସେ ପାଣି ଦେଇଦେଲୁ। ତାପରେ ଆଉ ଗିଲାସ ପାଣି ଦେଲୁ। ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣ ଯଦି କଷିଲା ଭଳିଆ କରିବେ, ତାପରେ ଟିକେ ଅଳ୍ପ ପାଣି ଦେବେ। ଆପଣ ଦେଖନ୍ତୁ, ଏତିକି ଆମେ ଝୋଳ। ତାପରେ ତା ଦେହରେ ପକାଇବା ଗରମ ମସଲା। ଆମେ ଏଠି ଏଭରେଷ୍ଟର ନେଇଛୁ, ଆପଣ ଭାରତରେ ନେଇପାରିବେ। ତାପରେ ଆକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ତରକାରୀଟିକୁ ଟିକେ ଗୋଳେଇ ଦେବା। ତରକାରୀଟି ଆମର ଫୁଟି ଆସିଲାଣି, ପ୍ରାୟ ହେଇଗଲା ଭଳିଆ ହେଲାଣି। ତାପରେ ଆମେ ଏଥିରେ ଧନିଆ ପତ୍ର ପକେଇବା। ତରକାରୀଟି ଖୁବ୍ ଅଳ୍ପ ସମୟରେ ହୋଇଥାଏ। ତରକାରୀଟି ଆମର ଏବେ ବର୍ତ୍ତମାନ ରେଡ଼ି ହେଇଗଲା। ଆମେ ଗ୍ୟାସକୁ ଅଫ୍ କରିଦେବା।
ତାକୁ ଆମେ ଏଥର ଗୋଟେ ବାଉଲ୍ ଦେହରେ ସର୍ଭ କରିବା। ତା ଦେହରେ କିଛି ଧନିଆ ପତ୍ର ପକାଇ ତାକୁ ଡେକୋରେଟ୍ କରିଦେବା। ଆପଣ ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର କଲର୍ ଆସିଛି। ଭଲ ଲାଗିଥିଲେ ଭିଡ଼ିଓଟି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।